ବାରଙ୍ଗ କଛାର ପଞ୍ଚାୟତର ସରପଞ୍ଚ ଭାବେ ରାଜେଶ୍ୱରୀ କାଲ ଓ ସମିତି ସଭ୍ୟ ଭାବେ ସଂଯୁକ୍ତା ସେରଙ୍ଗ, ଜରଙ୍ଗଲୋଇ ପଞ୍ଚାୟତର ସରପଞ୍ଚ ଭାବେ ମେନକା କାଲ ଓ ସମିତି ସଭ୍ୟ ଭାବେ ମଞ୍ଜୁ ମହାନନ୍ଦିଆ, ଇତମା ପଞ୍ଚାୟତର ସରପଞ୍ଚ ଭାବେ ରଜନୀ ବାଗ, ସମିତି ସଭ୍ୟ ଭାବେ ଫକୀର ପ୍ରଧାନ, ଟିକିଲିପଡ଼ା ପଞ୍ଚାୟତର ସରପଞ୍ଚ ଭାବେ ସାବିତ୍ରୀ ମାଝୀ ଏବଂ ସମିତି ସଭ୍ୟ ଭାବେ ପାର୍ବତୀ ଟପ, ଭୋଇପାଲି ପଞ୍ଚାୟତର ସରପଞ୍ଚ ଭାବେ ମହେଶ୍ୱର ବରିହା, ସମିତି ସଭ୍ୟ ଭାବେ ରଶ୍ମିତା ପଟେଲ, ସୁନ୍ଦର ସାମୁଏଲ ସଏ ବଡ଼ଗାଁ ସରପଞ୍ଚ ସମିତି ଭାବେ ସାରିକା କେରକାଟା, ଫୁଲବାରୀ ପଞ୍ଚାୟତର ସରପଞ୍ଚ ଭାବେ ଯୋଗେନ୍ଦ୍ର କିଷାନ, ସମିତି ସଭ୍ୟ ଭାବେ ସଂଯୁକ୍ତା କିଷାନ, ତୁଡାଲଗା ପଞ୍ଚାୟତର ସରପଞ୍ଚ ଭାବେ ଯୁଧିଷ୍ଠିର ବାଡା, ସମିତି ସଭ୍ୟ ଭାବେ ପ୍ରଭା ମାଝୀ, ଦାଣ୍ଡ ଜାମିର ପଞ୍ଚାୟତର ସରପଞ୍ଚ ଭାବେ ଗୋବର୍ଦ୍ଧନ ହାହା, ସମିତି ସଭ୍ୟ ଭାବେ ପ୍ରଭା ଡୁଙ୍ଗଡୁଙ୍ଗ, ସାହସବାର ପଞ୍ଚାୟତର ସରପଞ୍ଚ ଭାବେ ସୁବ୍ରତା ବିଶ୍ୱାଳ, ସମିତି ସଭ୍ୟ ଭାବେ ଦୁଲାରୀ ସରେଙ୍ଗ, ପାମରା ପଞ୍ଚାୟତର ସରପଞ୍ଚ ଭାବେ ଏମାନେଲି ଡୁଙ୍ଗଡୁଙ୍ଗ, ସମିତି ସଭ୍ୟ ଭାବେ ଲଳିତ ଏକା, ରୁନକା ପଞ୍ଚାୟତର ସରପଞ୍ଚ ଭାବେ ଆଶିଷାନ କେରକେଟା, ସମିତି ସଭ୍ୟ ଭାବେ ଖ୍ରୀଷ୍ଟାନ କୁଚୁ, ଟିମନା ପଞ୍ଚାୟତର ସରପଞ୍ଚ ଭାବେ ସୁରଭି ବାଡା, ସମିତି ସଭ୍ୟ ଭାବେ ସଞ୍ଜୟ ଗନ୍ଧା, ଏକମା ପଞ୍ଚାୟତର ସରପଞ୍ଚ ଭାବେ ସାଇବାନୀ ଲାକଡ଼ା, ସମିତି ସଭ୍ୟ ଭାବେ ଲତିକା ଲାକଡ଼ା, ବାମଡେରା ପଞ୍ଚାୟତର ସରପଞ୍ଚ ଭାବେ ଶ୍ୟାମସୁନ୍ଦର ଲାକଡ଼ା, ସମିତି ସଭ୍ୟ ଭାବେ ଆନନ୍ଦମାସି ହାସା ବିଜୟୀ ହୋଇଛନ୍ତି ତଥା ବଡ଼ଗାଁ କ ଜିଲ୍ଲା ପରିଷଦ ଆସନରେ ବିଜେଡି ପ୍ରାର୍ଥୀ ଅମିୟ କୁମାର ପ୍ରଧାନ ଓ ଖ ଆସନରେ ବିଜେଡି ପ୍ରାର୍ଥୀ ସୋନାଲି ହେସ୍ ବିଜୟୀ ହୋଇଛନ୍ତି। ବଡ଼ଗାଁ ବ୍ଲକରୁ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।